ଶ୍ରୀମନ୍ଦିର ବାନା ବଙ୍କା ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ପୁରୀ ଶ୍ରୀମନ୍ଦିର ନୀଳଚକ୍ର ବାନା ବାଉଁଶ ଭାଙ୍ଗିଗଲା। କାଳବୈଶାଖୀ ପ୍ରଭାବରେ ପୁରୀରେ ବର୍ଷା ଓ ପବନର ଜୋର ଦେଖିବାକୁ ମିଳିଥିଲା ଏବଂ ଜୋର ପବନ ବହିବାରୁ ନୀଳଚକ୍ରର ବାଉଁଶ ଭାଙ୍ଗିଗଲା। ତେବେ ମହାପ୍ରଭୁଙ୍କର ନୀତିକାନ୍ତିରେ ତାର କିଛି ପ୍ରଭାବ ପଡ଼ିନାହିଁ। କରୋନା ମହାମାରୀ ସମୟରେ ନୀଳଚକ୍ର ବାନା ବାଉଁଶ ଭାଙ୍ଗିଯିବାକୁ ନେଇ ନାନା କଥା, ନାନା ଆଶଙ୍କା ମନ ଭିତରକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଏଇ ଯେଉଁ କଥାଟି କୁହାଯାଉଛି, ସ୍ୱାଭାବିକ ଭାବରେ ଯେତେବେଳେ କିଛି ବି ବାନାକୁ ନେଇ ଅଘଟଣା ଭଳି ଆସିଥାଏ ବା ବାନାକୁ ନେଇ କୌଣସି ପ୍ରକାରର ଆମେ ଦେଖୁ ଯେ ବାନା ବଙ୍କା ହେଇଗଲା ବା ବାନା ଉଡ଼ିଗଲା, ଶ୍ରୀମନ୍ଦିର ସହିତ ଅନେକ ଲୋକଙ୍କର ଟିକେ ଭାବାବେଗ ଯେହେତୁ ରହିଛି, ତେଣୁ ଏଇ କ୍ଷେତ୍ରରେ ସ୍ୱାଭାବିକ ଭାବରେ ଅନେକ ଆଶଙ୍କା ଭିତରକୁ ମନ ଟିକେ ଟାଣି ହେଇଯାଏ। ତେଣୁ ଏ ବାବଦରେ ଆପଣଙ୍କର କ'ଣ ଗଣନା କହୁଛି ଏବଂ ବିଶେଷ କରି ୟାର ପ୍ରତିଫଳନ କିଛି କିଭଳି ଭାବରେ ପଡ଼ିପାରେ, ଯେହେତୁ କରୋନା ସହିତ ଆମେ ମୁକାବିଲା କରୁଛେ, ଗୋଟେ ମହାମାରୀ ସହିତ?
ଦେଖନ୍ତୁ ମୃଣାଳ ବାବୁ, ନମସ୍କାର। ଆମର ମନୁଷ୍ୟ ମାନେ ମାନବିକତା ଦୃଷ୍ଟିକୋଣରୁ ପ୍ରତ୍ୟେକ ଜିନିଷକୁ ବିଚାର କରନ୍ତି। ନିଜେ ପବନ ହବ, ହନୁମାନ ମଧ୍ୟ ଦୀପ ଧରିକି ଯଦି ଯିବେ ମଧ୍ୟ ଦୀପ ଲିଭିଯିବ, ତା ବୋଲି ଅଶୁଭ ସଂକେତ ନୁହଁ। ବାନା ଉଡ଼ିଗଲା, ଝଡ଼ ତୋଫାନ ହେଲା, ଏଥିଦ୍ୱାରା ତାର କୁପ୍ରଭାବ ଜନସାଧାରଣଙ୍କୁ ଉପରେ କୌଣସି ପ୍ରକାର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ପଡିବ ନାହିଁ। କିନ୍ତୁ ଦୁର୍ଭାଗ୍ୟକୁ ବର୍ତ୍ତମାନ କରୋନା କୋଭିଡ ଦେଇ ଆମେ ଗତି କରୁଛେ, ଆମର ସମୟ ବଢି ଯାଇଛି। ବାନା ଉଡିଯାଉ କିମ୍ବା ଆପଣଙ୍କର ବାଡି ବାଙ୍କେଡା ହେଇଯାଉ, ଏଥିଦ୍ୱାରା କୌଣସି ହବନି। ଜଗନ୍ନାଥଙ୍କ ଯୋଗୁ ଆମେ ବଞ୍ଚିଛେ, ସେଇ ଆଶା ନେଇକିରି ବଞ୍ଚିଛେ। ତେଣୁ କରୋନା କୋଭିଡ ପାଇଁ ସମସ୍ତେ ତାର ଶରଣାପନ୍ନ ସମର୍ପଣ ହେଇଛନ୍ତି। ଆଉ ପବନ ହବ, ଝଡ ତୋଫାନ ହବ, ଭାଙ୍ଗିବ, ଏହାର କୁପ୍ରଭାବ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ନା ମନ୍ଦିର ଉପରେ, ନା ମନ୍ଦିର ପ୍ରଶାସନ ଉପରେ, କିମ୍ବା ଜନସାଧାରଣଙ୍କ ଉପରେ, କିମ୍ବା ଦୈନନ୍ଦିନ ଜୀବନରେ ଅଣୁ ପରମାଣୁର ଅଶୁଭ ସଂକେତ ନୁହଁ।
ଡକ୍ଟର ପାତ୍ର, ଆପଣ ନିଜେ କହନ୍ତି ଏବଂ ଅନେକ ସମୟରେ ମଧ୍ୟ ବରିଷ୍ଠ ଜ୍ୟୋତିର୍ବିଦ ମାନେ ଚର୍ଚ୍ଚା କରିଥାନ୍ତି, ଯେକୌଣସି ଘଟଣା ଘଟୁନା କାହିଁକି ତା ପଛରେ ଗ୍ରହ ନକ୍ଷତ୍ରଙ୍କର ପ୍ରଭାବ ରହିଛି। ଏ କଥା ଆପଣ ଜ୍ୟୋତିଷଶାସ୍ତ୍ର ଅନୁସାରେ କହିଥାନ୍ତି। କିନ୍ତୁ ଏଇଭଳି ଘଟଣା ଯେତେବେଳେ ଘଟୁଛି, ସ୍ୱାଭାବିକ ଭାବରେ ଆମେ ଜାଣୁଛେ ଯେ କରୋନା ମହାମାରୀ ସହିତ ଯେତେବେଳେ ପୁରା ମାନବ ଜାତି ମୁକାବିଲା କରୁଛି, ତାରି ଭିତରେ ଯାହା ଉପରେ ତାଙ୍କର ଆସ୍ଥା ରହିଛି, ଲୋକଙ୍କର ଯାହାରି ଉପରେ ଭରସା ରହିଛି, ମହାପ୍ରଭୁଙ୍କର ବାନା ଯେତେବେଳେ ବଙ୍କା ହେଇଯାଏ, ତାର ପ୍ରତିଫଳନ ସାମଗ୍ରିକ ଭାବରେ ଲୋକଙ୍କର ମାନେ ଭଲ ମନ୍ଦ ଉପରେ ପଡ଼ିବ କି ନା ନାହିଁ, ଏ ପ୍ରଶ୍ନଟି ଆସିବା ସ୍ୱାଭାବିକ। ଏବଂ ସେ ଯେଉଁ ଗ୍ରହ ନକ୍ଷତ୍ର କଥାଟି ମୁଁ କହିଲି, କିଭଳି ଭାବରେ ତାର ପ୍ରଭାବ ରହିଥାଏ?
ଦେଖନ୍ତୁ, ଯଦି ଆମେ ଗ୍ରହ ନକ୍ଷତ୍ରର ପ୍ରଭାବକୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ତୁଳନାତ୍ମକ ଭାବେ ବିଚାରକୁ ନେବା, ଓଡ଼ିଶାର ରାଶି ନକ୍ଷତ୍ର ହେଲା 8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଶନି ବର୍ତ୍ତମାନ ଯିଏକି ନ୍ୟାୟଦାତା ଦଣ୍ଡଦାତା, ନିଜ ଗୃହ ମକର ରାଶି ଗୃହରେ ଅଛନ୍ତି। ଯିଏକି ଉଜ୍ଜଳମୟ ଭବିଷ୍ୟତର ସଂକେତ କାରକ ଗ୍ରହ ବୃହସ୍ପତି କୁମ୍ଭ ରାଶିରେ ଅଛନ୍ତି। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଦେଖିଲେ କୌଣସି ପ୍ରକାର କୁପ୍ରଭାବ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ମନ୍ଦିର ଉପରେ, ମନ୍ଦିରର ପ୍ରଶାସନ ଉପରେ, ଭକ୍ତମାନଙ୍କ ଉପରେ କିମ୍ବା ପୂଜକ ମାନଙ୍କ ଉପରେ ପଡିବ ନାହିଁ। ଇଏ ପବନ ରହିଲା। Man can't create the circumstances, circumstances create the man. ମନୁଷ୍ୟ ପରିସ୍ଥିତି ସୃଷ୍ଟି କରେ ନାହିଁ, ପରିସ୍ଥିତି ମନୁଷ୍ୟକୁ ସୃଷ୍ଟି କରେ। ଯଦି ହଠାତ୍ ପବନ ନଥାନ୍ତା, ଇଏ ଭାଙ୍ଗି ଯାଇଥାନ୍ତା ବା ଚକ୍ର ଉଡି ଯାଇଥାନ୍ତା, ତା ଉପରେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଉପରେ ଆମେ ଆଲୋଚନା କରିଥାନ୍ତେ।
କିନ୍ତୁ ସେଭଳି ଘଟଣା କଣ ଘଟେ? ସେ ଗୋଟେ ଅସ୍ୱାଭାବିକ ବୋଲି କୁହାଯିବ ନାହିଁ କି? ଯୋଉ କଥାଟି ଆପଣ କହିଲେ ଯେ ଯେହେତୁ ଯେକୌଣସି ଘଟଣା ଘଟେ ଆପଣ ତାକୁ ଗ୍ରହ ନକ୍ଷତ୍ରଙ୍କର ପ୍ରଭାବ ସହିତ ତୁଳନା କରିଥାନ୍ତି, ଏ କ୍ଷେତ୍ରରେ କାହିଁକି ତୁଳନୀୟ ହେବ ନାହିଁ ଏବଂ ଏ କ୍ଷେତ୍ରରେ କାହିଁକି ପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯିବ?
ତୋଫାନ ହେଲା, ଝଡ଼ ତୋଫାନ ହେଇନଥାନ୍ତା, ହଠାତ୍ ବା କମ ହେଇକିରି ଭାଙ୍ଗିଥାନ୍ତା, ପତାକା ଉଡି ଯାଇଥାନ୍ତା, ତାହେଲେ ଜ୍ୟୋତିର୍ବିଦ କୁହନ୍ତୁ, ଭବିଷ୍ୟତ ବାଣୀ ଦଉଥିବା ବ୍ୟକ୍ତି ବିଶେଷ ହୁଅନ୍ତୁ, ତାଙ୍କ ପାଇଁ ଏହା ପ୍ରଶ୍ନବାଚୀ ହୋଇଥାନ୍ତା। କିନ୍ତୁ ଏବେ ଯୋଉ ଝଡ଼ ତୋଫାନ ଜୋର ହେଲା, ମାନେ ଭୟଙ୍କର ପବନ ହେଲା, ସେଥିଦ୍ୱାରା ବାଡି ମାନେ ନୁହିଁ ଯାଉ କିମ୍ବା ପତାକା ଉଡି ଯାଉ, ଇଏ ଖାଲି କରୋନା କୋଭିଡ ର ଦ୍ୱାହି ଦେଇକିରି ଆମେ ଭୟଭୀତ ହବା ଯଥାର୍ଥ ହବ ନାହିଁ। ସେଇ ଜଗନ୍ନାଥ ହିଁ ଆମକୁ ରକ୍ଷା କରିବେ। ଆପଣ ବ୍ୟତିବ୍ୟସ୍ତ ହବାର କିଛି ନାହିଁ। କାରଣ ଆପଣ 9/7/2021 ତା ପୂର୍ବରୁ ତ ଜଗନ୍ନାଥ ଦେବସ୍ନାନ ପୂର୍ଣ୍ଣିମାରେ ଜ୍ୱରରେ ପଡିବେ, ସେଦିନ ନବଯୌବନ ଦର୍ଶନ ହବ। ମୁଁ ତ ଆପଣଙ୍କର ବିଭିନ୍ନ ଗଣମାଧ୍ୟମରେ କହିଛି, ସେଇଠୁ ଆମେ କରୋନାରୁ ମୁକ୍ତ ହବା। ତେଣୁ ଏଇ ବାଡି ଭାଙ୍ଗି ଯିବା, ପତାକା ନୁହିଁ ଯିବା, କରୋନା କୋଭିଡ ବା କୌଣସି ଲୋକଙ୍କ ଉପରେ କୁପ୍ରଭାବ ପକାଇବ ନାହିଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପାତ୍ର, ଆମ ସହିତ ଆଲୋଚନାରେ ରହିଥିବାରୁ ଏବଂ ଯେଉଁ ଆଶଙ୍କା ଗୁଡ଼ିକ ଅନେକ ଲୋକଙ୍କ ମନରେ ଆସୁଥାଇପାରେ ଏବଂ ସେଇ ଆଧାରରେ ଆମେ ପ୍ରସଙ୍ଗଟି ରଖିଥିଲୁ ଯେ ଯେତେବେଳେ ବି ଶ୍ରୀମନ୍ଦିରର ବାନା ବଙ୍କା ହୋଇଯାଏ ବା ଉଡ଼ିଯାଏ, କିଛି ଅସ୍ୱାଭାବିକ ସ୍ଥିତି ସେଠି ଉତ୍ପନ୍ନ ହୋଇଥାଏ, ସ୍ୱାଭାବିକ ଭାବରେ ଅନେକ ଲୋକଙ୍କ ମନକୁ ଟିକେ ସନ୍ଦେହ ଆଚ୍ଛାଦିତ କରିଥାଏ ଯେ ପ୍ରକୃତରେ ୟାର ପ୍ରତିଫଳନ ସାମଗ୍ରିକ ଜୀବନରେ ପଡ଼ିବ ନାହିଁ ତ, ଆପଦ ବିପଦ ଆଗକୁ ଆସିବ ନାହିଁ ତ। ଯେହେତୁ କରୋନାର ଆମେ ମୁକାବିଲା କରୁଛୁ, ସ୍ୱାଭାବିକ ଭାବରେ ପ୍ରଶ୍ନଟି ଆସିପାରେ ଏବଂ ଯେଉଁଭଳି ଭାବରେ ଡକ୍ଟର ପ୍ରମୋଦ ପାତ୍ର ବରିଷ୍ଠ ଜ୍ୟୋତିର୍ବିଦ ଯେଉଁ ପ୍ରକାର ମତ ରଖୁଥିଲେ, ଏହାର ସାମଗ୍ରିକ ଭାବରେ ସେଭଳି କୌଣସି ପ୍ରଭାବ ପଡ଼ିନପାରେ ଏବଂ ଗୋଟେ ଇଏ ସ୍ୱାଭାବିକ ଘଟଣା, ଯେତେବେଳେ ପବନ, ବର୍ଷା ଏବଂ କାଳବୈଶାଖୀ ଭଳି ଘଟଣା ଘଟୁଛି, ତାର ପ୍ରତିଫଳନ ଯେକୌଣସି ବସ୍ତୁ ଉପରେ ପଡ଼ିପାରେ ଏବଂ ଇଏ ମଧ୍ୟ ସେଇଭଳି ଗୋଟିଏ ଘଟଣା।